ପଞ୍ଚାୟତରୁ ଆସିଥିବା ସମସ୍ତ ଅଙ୍ଗନବାଡ଼ି ମା ମାନଙ୍କୁ ମୋର ନମସ୍କାର। ଆଉ ମୁଇଁ ହେଲି କୁତ୍ରାର ସରପଞ୍ଚ, ଆଉ ଇଏ ଆମର ସୁଧୀର ମିଞ୍ଜ, କନ୍ଦେମୁଣ୍ଡାର ସରପଞ୍ଚ। ଆମର ଇଏ ଅଛନ୍ ଆମର କୁନା, ସେ ତୁନମୁରା ସରପଞ୍ଚ। ଆମର ଭାଇଜାନକେ ସମସ୍ତେ ଜାଣିଥିବେ, ସେ ଖତ୍ରିବା ସରପଞ୍ଚ, ଆଉ ସେ ଆମର ନୂଆଗାଁର ସରପଞ୍ଚ। ଆଉ ଆଜ ତ ଆମେ କାର୍ଯ୍ୟ ବ୍ୟସ୍ତତା ରହିଗଲୁ, ଆଉ ଆସିବା ଟାଇମ୍ ଦେଇ ନେଇ ପାରିଲୁ। ଏଖନ କିଛି ଟାଇମ୍ ବାହାର କରି ଆସିଲୁ।
ଟିକେ ସାଉଣ୍ଡ ଟିକେ
ଆଉ ଆପଣମାନେ ଲାଗି ତ ଆଜି ଆମେ ଏଠି ଛିଡ଼ା ହେଇଛୁ, ଆଉ ଆପଣଙ୍କ ସହଯୋଗ ଥିଲା ଆମର ପ୍ରତି, ସେଥିଲାଗି ଆମେ ସରପଞ୍ଚ ହେଇଛୁ। ଆଉ ଆମର ବି ଗୋଟେ କର୍ତ୍ତବ୍ୟ ହେଉଛି ଆମେ ଆପଣମାନକେ ଏখানে ଆପଣଙ୍କର ଅସୁବିଧା ଯେନ୍ଟା ଅଛି, ଗଭର୍ଣ୍ଣମେଣ୍ଟ ନେଇ ଶୁଣବା, ତ ଆମେ ବି ଏଥିରେ ଆମେ ଆପଣମାନଙ୍କୁ ସହଯୋଗ କରୁଛୁ। ଆଉ ଭବିଷ୍ୟତରେ କିଛି ଆମ ତରଫରୁ କିଛି ଦରକାର ହେବା, ତାହେଲେ ଆମେ ସବୁବେଳେ ଆପଣଙ୍କ ସାଙ୍ଗରେ ଛିଡ଼ା ହମୁ। ଆଉ ବିଶେଷ କିଛି ନେଇ କହିବା, ମୁଇଁ ଆମର କନ୍ଦେମୁଣ୍ଡା ସରପଞ୍ଚ କହୁଛେ, ସେ କିଛି ଆପଣଙ୍କ ବିଷୟରେ ଦୁଇ କହିବେ।
ଦେଖ ଟିକେ।
ଆମର ପାଞ୍ଚଟା ପଞ୍ଚାୟତରୁ ଆସିଥିବା ଆମର ନମସ୍କାର ଜଣାଉଛି। ଆଉ ଆପଣମାନଙ୍କର ଏଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୋଉ ଆମର ଇଏ ରଖିଛନ୍ତି, ମାନେ ଆପଣମାନଙ୍କୁ ଯୋଉ ହିସାବରେ କାମ କରୁଛନ୍ତି, କେତେ 200 ଟଙ୍କା ବୋଧେ ଥିବ। 200 ହିସାବରେ ସେଦିନ ଦିଦି ଯାଇଥିଲେ ଆମର ପଞ୍ଚାୟତରେ, କହୁଥିଲେ ଯେ ବେଶୀରୁ ବେଶୀ 225 ଟଙ୍କା ନା?
ମେନ୍ ଅଙ୍ଗନବାଡ଼ି 250, ମିନିଟା 179 ଟଙ୍କା।
ତ ଏଇଟା 179, 200, 300 କାଣା ଏଇଟା ରେଟ୍?
ଆଉ 125 ହେଲ୍ପର ମାନେ।
ତ ଇଥି ଆମେ ବି ନି ଚାହବାର୍ ଯେ ଆପଣମାନେ ଏଇଟା ଶୋଷିତ ହୁଅନ୍ତୁ ବୋଲିକି। ଆପଣମାନେ ବି ଯେନ୍ଟା ହକ୍ ପାଇଁ ଲଢୁଛନ୍, ଏଇଟା ଭଲ। ଆପଣମାନେ ଇନେ ଆନ୍ଦୋଳନରେ ବସିଛନ୍, ଭୁବନେଶ୍ୱରରେ ଆମର ମାଷ୍ଟର ମାଷ୍ଟର ବସିଛନ୍, ଆଉ ଆମର କୁତ୍ରା ଥାନାରେ ଆମର ସୁଧୀର ମିଞ୍ଜ ବସିଛେ। ଏନ୍ତା ସମସ୍ତେ ରୋଡ ଉପରେ ଅଛନ୍, କେହି ତ ଘରେ ନି ନା। କାଁ କରି କିଛି ଅନ୍ୟାୟ ହଉଥିବା ପକ୍କା ନି କେଁ? ତ ଇଥି ଆମେ ଆପଣମାନଙ୍କୁ ପୁରା ସମର୍ଥନ କରମୁ ଇଟା ଲାଗି, ଯେନ୍ଟା କି ଆପଣମାନଙ୍କର ରେଟଟା ଭଲ କରି ଆସୁ। ଆଉ ଏখাନ ଯେନ୍ ହିସାବରେ କରୁଛନ୍, SHG group ମାନକେ ଆପଣମାନଙ୍କର କାମଟା କିଛି କିଛି କି SHG group କରି ଦେଉଛନ୍, ଇଟା ବି ତ ଗୋଟେ ନିନ୍ଦନୀୟ ଇଏ ଘଟଣାଟା ହେ କି ନି? ତ ଇ ହିସାବ ନି ହେବାର କଥା। ତାପରେ ଯେ ରିସିଭ୍ କରୁଛେ ଯେ ଆପଣମାନଙ୍କର କାମଟାକେ ସେ କରବାର ଲାଗି ଯାଉଛେ, ହେଟା କେବେ ଭାବବାର କଥା ଇତାର ପ୍ରତି ନି କେଁ? ଯଦି ସେ କାମଟା ନି ହେବା, ତ ଅଟୋମେଟିକ୍ ଆପଣଙ୍କର ରେଟଟା ବଢ଼ବା। ତ ଇତାର ଲାଗି ଆମର ପ୍ରୟାସ ଅଛି ଆପଣମାନଙ୍କର ରେଟଟା ଯେନ୍ତା ବଢ଼ୁ ଆଉ ଇ ଆନ୍ଦୋଳନଟା ଜାରି ରହୁ। ଏତ୍କି କହି ମୁଇଁ ରଖୁଛେ, ଆଉ କିଏ କହିବେ ଯଦି କହିପାରେ। ଧନ୍ୟବାଦ।
ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମୋର ନମସ୍କାର। ସମସ୍ତ ଆସିଥିବା ଆମ ସରପଞ୍ଚ ଭାଇମାନଙ୍କୁ ବି ଆଜି ସ୍ୱାଗତ କରୁଛି। ବହୁତ କିଛି କହିଗଲେ, ଆମର କୁତ୍ରା ସରପଞ୍ଚ ବି ବହୁତ କିଛି କହିଗଲେ। ଦରଦାମ ବୃଦ୍ଧି ବହୁତ ହଉଛେ, ଯାହା ଲାଗି କି ତମେ ବହୁତ ଅସୁବିଧା ହଉଛ, ନିଜ ପକେଟରୁ ବାହାର କରିକିରି ଦଉଛ, ଛୁଆମାନକେ ଖୁଅଉଛ। ସେଥିଲାଗି ଆପଣ ଲାଗି ଆମେ ସବୁବେଳେ ଖାଡ଼ା ହେଇଛୁ, ସପୋର୍ଟ କରମୁ ଆପଣମାନକେ, ସବୁବେଳେ ଖାଡ଼ା ହେଇଛୁ ଏଖେନ୍। ଆଉ ଯେନ୍ସି ବି ଅସୁବିଧା ହେବା, ଆପଣମାନେ ଆମକେ ବତାମେ, ଆମେ ସବୁବେଳେ ତମର ଲାଗି କାମ କରମୁ। ଧନ୍ୟବାଦ।
ମୁଇଁ ତ ମଝିରେ ଆସିଥିଲି ସେ ବହୁତ ମାନେ ଯେତେ ବି ଆମର ପାଞ୍ଚଟା ପଞ୍ଚାୟତର ଅଙ୍ଗନବାଡ଼ି ଆଉ ଆସିଛନ୍ତି ସମସ୍ତଙ୍କୁ ନମସ୍କାର। ମୁଇଁ ଆସିଥିଲି ମଝିରେ, ଫେର କହିଥିଲି କି ମାନେ ଆପଣମାନେ ମାନେ ପୁରା ମିଶିକି କରିବେ ହେଲେ ଯେନ୍ତା ହେଲେ ଆପଣ ନ୍ୟାୟ ମିଲବା। ଆଉ ଅଧା ବସବେ ଅଧା ନେଇ କହୁଥିଲି ମଝିରେ। ଦେଖେ ହେଲେ ଆପଣ ଜାଣୁଛନ୍ତି କେତେ ଜଣ ଇଏ ବସୁଛନ୍ତି, ଯେ ନି ବସୁଛନ୍ତି ତାକେ ବି କରନ୍ତୁ। ଆମର ଏଇ ସୁଧୀର ଆଜ୍ଞା ବି କହିଲେ କି ଆମର ଭବନ ଆଜ୍ଞା, ଏମାନେ ପୁରା ମିଶିକିରି କରିବେ ହେଲେ ପକ୍କା ମିଲବା। ଆମେ ଆପଣଙ୍କର ସାଥ ଅଛୁ ଯେତେ ହେଲେ ବି। ଆମେ ଏখানে ନି ଷ୍ଟାର୍ଟିଂ ଲଢୁଛୁ। ଏখানে ଆମର ଯେନ୍ତା ମାଇନ୍ ସିଆଡ଼େ ବି ସେନ୍ତା ବି ସିଆଡ଼େ ବି କରସୁଁ। ଏখানে ଯେନ୍ତା ତାଙ୍କର ସିଧା ପ୍ରଶାସନ ଆମର ନି ଶୁଣବାର୍, ତାର ଲାଗି ସୁଧୀର ବାବୁ ବସଲେ, ଆଉ ଆମେ ବି ଦେଖୁଛୁଁ, ଦରକାର ପଡ଼ିଲେ ଆମେ ବସମା, କାଁ କର୍ମା। ଏখানে ଆପଣଙ୍କ ତ ଅଛି, ଏখানে ଆମର ବି ଆମର କାছে ପେନସନ୍ ହିସାବରେ ଦେଉଛନ୍। ଜାଣୁଥିବେ କେତେ, 2300 ଟଙ୍କା। ସେ 2300 ଟଙ୍କାରେ ଡେଲି ଦେଖୁଛନ୍, ଆପଣ ଦେଖୁଥିବେ ଡେଲି ମାନେ ଦୁଇ ଥର ଆସିକି ପଡ଼ୁଛି, ମିଟିଂ ଅଛି ଆଉ ଇଏ ଅଛି ସବୁ। ଆପଣ ସରିଲା ଫିର ଆମେ ବସମା, କାଁ କର୍ମା। ଆଉ 22-2300 ଯେନ୍ତା ପେନସନ୍ କାହିଁ ହେବାର?
ନହେଲେ ତେଲ ଜଲେଇ ଜଲେଇ ଖାଲି ବୁଲୁଛୁ ଖାଲି।
ଆମକେ ଲାଗୁଛେ ଆମେ ନା ଆପଣ ମାନକେ ବସେଇକି ଶିଖାମୁ ଲେଖେ ଲାଗୁଛେ।
କାଇଁ କରବା, ବସି ପଡ଼ବା ନି ହୁଏ ନହେଲେ। ଆମେ ଦେଖୁଛୁ ଆଉ ନି ବସଲେ ବି ନି ହୁଏ। ଆମର ବି ତ ହେବାର କଥା, କାହିଁ ଯେ MLA ମାନକେ ଦେଖେନ୍ କହୁଛନ୍ 3 ଲକ୍ଷ, ସେମାନେ କାଇଁ କରୁଛନ୍ ଦେଖିଲେ ତ ମାସକେ କି 3 ମାସରେ ଯାଉଛନ୍, ଥରେ ବସୁଛନ୍, ଆସି ଯାଉଛନ୍, ଆଉ କିଛି ଘରେ ରହୁଛନ୍ ମଜାରେ। ହେଲେ ବି କହୁଛନ୍ 3 ମାସ ଆଉ ତାଙ୍କର ଇଏ ମାନେ ପେନସନ୍ ଲାଗୁ ହେଉ କହିକିରି। ଆମର କାହିଁ ପେନସନ୍ ଅଛି ନା କିଛି ନି। ବେଲେ ଆପଣଙ୍କର କେତେ ଜିନିଷ ବାପର ଲାଗୁଛେ?
ନି ନା, ଆମର କିଛି ନି ନା।
ଖାଲି ଖଟବେ ଖଟବେ ଖାଲି ଜୀବନ ଛୋଟ ଛୁଆରୁ ପୁରା ଦେଇଛନ୍ ବୁଦ୍ଧି ଆପଣ ଯେନ୍ଟା ସବୁଟା।
ଏଖେନ୍ ବି ମରିଯିମୁ, ଆମର ଇଭିନ୍ କି ମାନେ ଇନ୍ସୁରାନ୍ସ ବି ନି ନା।
ସେଇଟା ତ ଗଡ଼ବଡ଼ ଅଛି ନା, ମାନେ ଦେବାର କଥା ନା, ଆଉ ଗଭର୍ଣ୍ଣମେଣ୍ଟ ବି ଶୁଣବାର। ତ ଠିକ୍ ଅଛି, ଆମେ ଟିକେ ଏখাନ ଫିର ଆଉ ଅନେକ ଲାଗି ଯାଇଛୁ, 3-4 ଦିନ ଆମେ ବ୍ୟସ୍ତ ରହୁ ପୁରା। ଆଉ ଫିର ଏখাନ ମିଟିଂ ବି ଗୋଟେ ଡାକୁଛନ୍, ଦେଖୁଛୁ ଆପଣମାନଙ୍କର ସାଙ୍ଗେ ସାଙ୍ଗେ ଅଛି ଚାଲୁଛୁ। ଏତିକି କହିକିରି ମୋର ସମସ୍ତ ନମସ୍କାର।
ପାଞ୍ଚଟା ଜିପିରୁ ଆସୁଥିବା ଅଙ୍ଗନବାଡ଼ି କର୍ମୀକୁ ମୋର ତରଫରୁ ନମସ୍କାର। ମୁଁ ତ ଭାବୁଛି, ଦେଖୁଛି ସବୁଦିନ ନୂଆଗାଁନୁ ଆସୁଛି ବ୍ଲକକେ, କେତେ ହଇରାଣ ଅଛନ୍ତି ଅଙ୍ଗନବାଡ଼ି କର୍ମୀକୁ ନାଇଁ କି? ଆଉ ଆମ ନବୀନ ବାବୁ ଆମର କଥାଟା ଶୁଣି ନାହିଁ ନାଇଁ କି? ହଁ, ଏବେ ଆସୁଛି ସମୟ ହେଲା, ଏବେ ଆସୁଛି ସମୟ, ଯେମିତି ହେଲେ ସେ ଶୁଣିବେ ଆଉ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ଯେମିତି ହେଲେ ବଢ଼େଇବ। ଆଉ ମୁଁ ବେଶୀ କହିବି ନାହିଁ, ଏତିକି କହି ମୋର କର୍ତ୍ତବ୍ୟ ବନ୍ଦ କରିବି।
ହେଲେ ଆମର ପାଖକୁ ଧନ୍ୟବାଦ।
ଆଉ ଆମର ପାଞ୍ଚଟା ଜିପିରୁ ଆସିଥିବା ସମସ୍ତ ସରପଞ୍ଚ ମାନେ ଆମକୁ ତାଙ୍କର ସମର୍ଥନ ଦେଲେ। ଯାହା ବି ହଉ, ଆମେ ତାଙ୍କେ ଆମ ଭାଇ ହିସାବରେ ହଉ, ଆମର ଗୋଟେ ସେବାକାରୀ ହିସାବରେ ହଉ, ଆମେ ତାଙ୍କେ ଇ ଜାଗାକେ ଆଣିଛୁ ଗୋଟେ ପ୍ରକାର। ତ ସେମାନେ ଆମର ସାଙ୍ଗେ ଅଛନ୍ ବୋଲି ଆମେ ସବୁବେଳେ ଭାବସୁଁ। ଆଉ ଆଜ ଲାଗଲା ଇ ରୋଡ ରାସ୍ତାରେ ଯେତେବେଳେ ଆମେ ବସିଛୁ, ସେମାନେ ଯେହେତୁ ଆସିଲେ, ଆମକେ ପଦେ କହିଲେ, ଟାଇମ୍ ବାହାର କରିକିରି ଆମର ଲାଗି ଟାଇମ୍ ଦେଲେ, ଆମର ସବୁ ଭଉଣୀମାନକେ ଉଦ୍ବୋଧନ ଦେଇକିରି ତାଙ୍କେ ଗୋଟେ ପ୍ରକାର ସାନ୍ତ୍ୱନା ଦେଲେ କି ହଁ, ତମେ ଚାଲ, ଆମେ ପଛେ ପଛେ ଅଛୁ କହିକିରି ଯେନ୍ କଥାଟା କହିଲେ, ସେଟା ଆମକେ ବହୁତ ଖୁସି ଲାଗଲା। ଆଉ ସେଇଥିଲାଗି ଆମର ସମସ୍ତ ଭଉଣୀମାନଙ୍କର ତରଫରୁ, କୁତ୍ରା ବ୍ଲକ ତରଫରୁ, ଆଉ ମୁଇଁ ଯେହେତୁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ଡିଷ୍ଟ୍ରିକ୍ଟ ତରଫରୁ ବି ଆପଣମାନକେ ବହୁତ ବହୁତ।